ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆଉ ଭୁବନେଶ୍ୱର ଆଉ ଲିଙ୍ଗରାଜ ଟେମ୍ପଲ୍। ତ ବହୁତ ଦିନ ପରେ ଆସିଛେ ଆମେ ଭୁବନେଶ୍ୱର, ସେଥିପାଇଁ ଯେହେତୁ ପାଖକୁ ଆସିଥିଲୁ ବୁଲିବା ପାଇଁ ପଳେଇ ଆସିଛେ ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଡେରି କରିବାନି, ମୁଁ ଆପଣମାନଙ୍କୁ ଆଜିକାର ବ୍ଲଗ୍ ଭିଡ଼ିଓରେ ଦେଖାଉଛି ଆଉ ଲିଙ୍ଗରାଜ ମନ୍ଦିର କେମିତି କ'ଣ ଅଛି। ତ ଧନ୍ୟବାଦ ଫ୍ରେଣ୍ଡସ୍, thank you, ଜୟ ଜଗନ୍ନାଥ। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ଗେଟ୍ ସମ୍ମୁଖରେ ଅଛି। ଆଉ ଯିବା ବର୍ତ୍ତମାନ ଆମେ ଭିତରକୁ। ଆଉ ଦେଖିପାରୁଥିବେ ସମସ୍ତ ଲୋକ ଯିବା ଆସିବା କରୁଛନ୍ତି। ଏଇଟା ମନ୍ଦିରଟା, ପାଚେରୀଟା ଦେଖିପାରୁଥିବେ କେତେ ବଡ଼ ଅଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଭିତର ଏରିଆ କେମିତି କ'ଣ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ଆମେ ଅଛୁ ଆଉ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ସମସ୍ତ ସେବାୟତ କିଭଳି ଭାବରେ ସହିତ ଦର୍ଶକ ଜନସାଧାରଣ ଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ପୂଜା ଦୋକାନ ଅଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଭଳି ଭାବରେ ଅଛି ତାର ଲୋକେସନ୍। ନେଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଲିଙ୍ଗରାଜ ଟେମ୍ପଲ୍ ସମ୍ମୁଖରେ ଅଛୁ। ତ ନେହା ପ୍ରୀତି ଭିତରେ ଅଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମାତ୍ରାରେ ଭକ୍ତ ସବୁ ଆସିଛନ୍ତି। ଲିଙ୍ଗରାଜ ମନ୍ଦିର ଭିତର ଦୃଶ୍ୟ, ଭିତରେ ତ କ୍ୟାମେରା ଆଲାଉ ନୁହଁ, ସେଥିପାଇଁ ମୁଁ ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ଅଛି ମନ୍ଦିରର ଦୃଶ୍ୟ। ହାଇ ଫ୍ରେଣ୍ଡସ୍, ଆଉ ଜୟ ଜଗନ୍ନାଥ, ଜୟ ବାବା ଭୋଲେନାଥ। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ବୁଲିକି ପଳେଇ ଆସିଲୁ। ଆଉ ଭିତରେ ତ ଇଏ ଆଲାଉ ନୁହଁ, ଆଉ କ୍ୟାମେରା ପାଇଁ ଆଲାଉ, ମୋବାଇଲ ଆଲାଉ ନୁହଁ, ସେଥିପାଇଁ ଆମେ କ୍ୟାମେରା ନେଇନୁ। ଆମେ ମହାପ୍ରସାଦଟା ଟେକ କିଣିକି ଆଣିଛୁ 100 ଟଙ୍କାର, ଆଉ ସେଇଟା ବର୍ତ୍ତମାନ ଗଲେ ଖାଇବା। ତାପଟେ ଆଉ ଗୋଟେ ମନ୍ଦିର ଅଛି ବାହାରେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର। ବର୍ତ୍ତମାନ ଆମେ ପଳେଇବା। ଆଉ ଲିଙ୍ଗରାଜ ମନ୍ଦିର ବୁଲିକି ସାରିଦେଲୁ। ଆଉ ଗୋଟେ ଓଲା ବୁକିଂ କରିବା ପାଇଁ ପଡ଼ିବ, ତାପରେ ଯିବା ଆମେ ଆଉ ନାନୀ ଘରକୁ। ମାମୁଁ ଝିଅ ନାନୀ ଏଇଠି ରହୁଛନ୍ତି। ଆଉ ମେଘନାଥ ପାଚେରୀଟା କେତେ ବଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ କେମିତି କ'ଣ ତିଆରି ହେଇଛି ଜାଗାଟା ସିଂହ। ଧନ୍ୟବାଦ, ଜୟ ଜଗନ୍ନାଥ, thank you.